ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗସ୍ଥିତ ଘରୁ ନଗଦ 1 କୋଟି 39 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାସହ ତାଙ୍କ ପାଖରୁ 1 କେଜିରୁ ଅଧିକ ସୁନା ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଏତେ ପରିମାଣରେ ନଗଦ ଟଙ୍କା ଆଉ ସୁନା ଜବତ କରାଯାଇଛି। ଆଜି ଚତୁର୍ଥ ଦିନରେ ଭିଜିଲାନ୍ସର ମାଲକାନଗିରି ଅଧୀକ୍ଷଣ ଆଶିଷ କୁମାର ଦାସଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉ ବେଳେ ଭିଜିଲାନ୍ସ ତାଙ୍କ ପାଖରୁ ନଗଦ 1 କୋଟି 15 ଲକ୍ଷ ଟଙ୍କା ଓ 632 ଗ୍ରାମ ସୁନା ଜବତ କରିଛି। ପୂର୍ବରୁ ତାଙ୍କଠାରୁ 21,75,470 ଟଙ୍କା ଏବଂ 602 ଗ୍ରାମ ସୁନା ମଧ୍ୟ ମିଳିଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ ଆଶିଷଙ୍କ ନାଁରେ ଥିବା 12ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି, ଯେଉଁଥିରେ 2 କୋଟି 25 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ପୂର୍ବରୁ ଶ୍ରୀ ଦାସଙ୍କର 1 କୋଟି 77 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତିକୁ ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଏଫ୍ଡି ଏବଂ ସେଭିଂ, ତା ସହିତ ଇନ୍ସୁରାନ୍ସକୁ ମିଶାଇ 4 କୋଟି ଟଙ୍କାରୁ ଅଧିକ ଅସ୍ଥାବର ସମ୍ପତ୍ତି ଜବତ କରିସାରିଛି। ଏହାରି ଭିତରେ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି। ତା ସହିତ ଆହୁରି ମଧ୍ୟ ଛାନଭିନ କରାଯାଉଛି ଭିଜିଲାନ୍ସ ପକ୍ଷରୁ।
ରୁରାଲ ୱାର୍କସ ଡିଭିଜନ ନମ୍ବର 1ର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଥିଲେ, ତାଙ୍କୁ ଆମେ ଫଲୋ କରୁଥିଲୁ। ଆଉ ଖବର ପାଇବା ପରେ ଗତ 25 ତାରିଖରେ ତାଙ୍କୁ ସେ ନଗଦ ଟଙ୍କା ନେଇକରି ଗଲାବେଳେ ତାଙ୍କୁ 10,23,000 ଟଙ୍କା ସହିତ ତାଙ୍କୁ ଆମେ ଧରିଥିଲୁ। ସେ ଯାହାର କି ସେ ସଠିକ୍ ଉତ୍ତର ରଖିପାରିନଥିଲେ। ତାର ଉପରେ ଆଧାର କରିକି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିଲା। ବିଭିନ୍ନ ଜାଗାରେ ସର୍ଚ୍ଚେସ୍ ଭେରିଫିକେସନ୍ କଲୁ। ଆଜି ସୁଦ୍ଧା ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁଟିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି। ତାଙ୍କର ସ୍ତ୍ରୀ ନାଁରେ ଏବଂ ତାଙ୍କ ନାଁରେ ବି ବିଭିନ୍ନ ଜାଗାରେ ଲକର ଅଛି, କେଉଁଝରରେ, ଗୁଣପୁର ଏବଂ ଭୁବନେଶ୍ୱରରେ। ଆଜି ବି ଲକରର ଇନଭେଣ୍ଟରୀ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସେ ଆସିବ। ଆମର ସେଇ ଆସ୍ପେକ୍ଟ ସବୁ ଭେରିଫିକେସନ୍ ଚାଲିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଆହୁରି ଟଙ୍କା, ନଗଦ ଡିପୋଜିଟ୍ ଟଙ୍କା ବି ବଢ଼ିବ, ସେ ଭେରିଫିକେସନ୍ ବି ଆମର ଚାଲୁ ରହିଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଭିଜିଲାନ୍ସ ଇତିହାସରେ ହେଉଛି ପ୍ରଥମ ଏତେ ପରିମାଣରେ ନଗଦ ଟଙ୍କା 1 କୋଟି 39 ଲକ୍ଷ। ଭିଜିଲାନ୍ସ ମଧ୍ୟ ତାଜୁବ ହେଉଛି, ଏତେ ପରିମାଣ ଟଙ୍କା, ସୁନା ଅଳଙ୍କାର, ଫିକ୍ସ ଡିପୋଜିଟ୍ କେଉଁଠୁ ଆସିଲା? ପ୍ରକୃତରେ ଏଇ ବାବୁଙ୍କର ଆୟର ଉତ୍ସ କ'ଣ ଥିଲା? ଯେତେବେଳେ ସରକାର ଜିରୋ ଟଲେରାନ୍ସର କଥା କହୁଛନ୍ତି, ଚଢ଼ାଉ କରୁଛନ୍ତି, ସେତେବେଳେ ଆୟର ଉତ୍ସ ବାବୁଙ୍କର କ'ଣ ଥିଲା ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯେଉଁ ଅଧୀକ୍ଷଣ ଯନ୍ତ୍ରୀଙ୍କର କଥା କୁହାଯାଉଛି, ସେ ଯେଉଁ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଭାବେ ଗତ 2 ବର୍ଷ ଧରି ସେ କାମ କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ମାସ ପୂର୍ବେ ତାଙ୍କର ବଦଳି ହୋଇଥିଲା। ତେବେ ଯାହା କୁହାଯାଉଛି, ବାବୁ ଜଣକ କିଛି ମୋଟା ଅଙ୍କ ଖର୍ଚ୍ଚ କରି ପୁନର୍ବାର ସେଇ ବଦଳିକୁ ବାତିଲ କରାଇଥିଲେ। ତେବେ ଆୟର ଉତ୍ସ କଥା ଯଦି କହିବା, ଯେଉଁ ଗ୍ରାମ୍ୟ ନିର୍ମାଣ ବିଭାଜନ 2 କଥା ଯଦି କହିବା, ଗ୍ରାମ୍ୟ ନିର୍ମାଣ ବିଭାଜନ 2 ଅଣ୍ଡରରେ ଆପଣ ଯଦି ଦେଖିବେ, ସ୍ୱାଭିମାନ ଅଞ୍ଚଳ ଯେଉଁ ତମାମ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ସବୁ ଚାଲିଛି, ତାହାର ତଦାରଖ କରନ୍ତି ବାବୁ ଜଣକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସେହି ଅଞ୍ଚଳରେ ପ୍ରାୟ 300ରୁ 400 କୋଟି ଟଙ୍କାର ରାସ୍ତାଘାଟ ନିର୍ମାଣ କାମ ଜାରି ରହିଛି। ସେତୁ ଯୋଜନା କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ସେଠାରେ 300ରୁ 400 କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ହେଉଛି। ଏବଂ ବର୍ତ୍ତମାନ ଯାହା ସବୁ ତଥ୍ୟ ଆସୁଛି, ଏହି ଅଫିସରେ କୁଆଡ଼େ 15ରୁ 20%ର ପିସି କାରବାର ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ ସ୍ୱାଭିମାନ ଅଞ୍ଚଳ।
ଯେଉଁ ରାସ୍ତାଘାଟ ନିର୍ମାଣ ହେଉଛି, ସେଠାରେ ଯେଉଁ ଘାଟ କଟିଂ କଥା କୁହାଯାଉଛି, ଯେ ଯେଉଁ ପାହାଡ଼ିଆ ରାସ୍ତାକୁ କାଟି ସେଠାରେ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ସେଠାରେ ମୋଟା ଅଙ୍କର ପିସି ରହିଥାଏ ବୋଲି ଯାହା ବର୍ତ୍ତମାନ ସବୁ ତଥ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଘାଟ କଟିଂରେ ମଧ୍ୟ ମୋଟା ଅଙ୍କର ଯେଉଁ ପିସି ଗୁଡ଼ିକୁ ସବୁ ଆଦାୟ କରାଯାଉଛି, ସେଇ ପିସି ଗୁଡ଼ିକୁ ଠିକାଦାରଙ୍କ ଘରେ ରଖାଯାଉଥିଲା, ଯନ୍ତ୍ରୀ କିମ୍ବା ଅଧିକାରୀଙ୍କ ଘରେ ରଖାଯାଉଥିଲା। ଛୋଟ ଛୋଟ ଲକର ସାହାଯ୍ୟରେ ସେଇ ଟଙ୍କା ଗୁଡ଼ିକୁ ଗଚ୍ଛିତ ରଖି ବାବୁ ଜଣକ ଅଧିକାରୀଙ୍କ ଘରେ ରଖୁଥିଲେ ଏବଂ ଚାବି ତାଙ୍କ ପାଖରେ ରହୁଥିଲା। ଏବଂ ସବୁଠାରୁ ବଡ଼ ଦିଗ ସେତେବେଳେ ସାମ୍ନାକୁ ଆସୁଥିଲା, ଭିଜିଲାନ୍ସ ଗତ 4 ଦିନ ଧରି ତନ୍ନ ତନ୍ନ କରି ଯାଞ୍ଚ ଜାରି ରଖିଛି ଏବଂ ପୂର୍ବରୁ 4 ଦିନ ଧରି ଭିଜିଲାନ୍ସର ଅଧିକାରୀମାନେ ଏଇ ଯେଉଁ ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ କରୁଥିଲେ ଏବଂ ସଫଳତା ତେବେ ମିଳିଥିଲା ଯେତେବେଳେ ଏଇ ବାବୁ ଜଣକ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନଗଦ ନେଇ ଗୋଟିଏ ବ୍ୟାଙ୍କକୁ ଯାଉଥିଲେ, ଅଟୋ ସାହାଯ୍ୟରେ ବ୍ୟାଙ୍କକୁ ଯାଉଥିଲେ। ଠିକ୍ ସେହି ସମୟରେ ଭିଜିଲାନ୍ସର ବାବୁମାନେ ଏଇ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସକୁ ଠାବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ସବୁ ଚଢ଼ାଉ ପରେ ଯାହା ସବୁ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ବୋଲି ଏପରି ଏକ ଘଟଣା ସାମ୍ନାକୁ
ନିଶ୍ଚିତ ଭାବରେ ଦେବବ୍ରତ, ଗୋଟିଏ କଥା ସ୍ପଷ୍ଟ, ଇଏ ବାବୁ ଦୁର୍ନୀତିରେ ରେକର୍ଡ କରିଛନ୍ତି ଆଉ ପିସି କାରବାରରେ ମଧ୍ୟ ଆଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲା। 4 ଦିନ ଚଢ଼ାଉ ବେଳେ ଅନେକ ମଧ୍ୟ ସମ୍ପତ୍ତି ତାଲିକା ଭିଜିଲାନ୍ସ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ଆଲୋଚନା ପାଇଁ।